ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଷ୍ଟୁଡେଣ୍ଟମାନଙ୍କ ପାଇଁ। ବହୁତ ପିଲା, ବହୁତ ପିଲା ମାନେ ବହୁତ ପିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଛନ୍ତି। କେତେ ପିଲା ମେଡ଼ିକାଲ ଯେଉଁଟାକି ନିଟ୍ ପାଇଁ ପ୍ରିପେୟାର କରୁଛନ୍ତି, କିଛି ପିଲା ଏଜି ପାଇଁ, ଏଗ୍ରିକଲଚର ପାଇଁ ପ୍ରିପେୟାର କରୁଛନ୍ତି, ବହୁତ ପିଲା IIT ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁ NIT ପାଇଁ ପ୍ରିପେୟାର କରୁଛନ୍ତି, ଆଉ କିଛି ପିଲା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ UPSC ପାଇଁ ପ୍ରିପେୟାର କରୁଛନ୍ତି। UPSC ମାନେ IAS, IPS ଏସବୁ ପାଇଁ ବି ପ୍ରିପେୟାର କରୁଛନ୍ତି। ଆଉ ବହୁତ ପିଲା CA ପାଇଁ ବି ପ୍ରିପେୟାର କରୁଛନ୍ତି, CA ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଏମିତି ବହୁତ ପିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯେଉଁ ଷ୍ଟୁଡେଣ୍ଟ ମାନେ, ଆଜି ମୁଁ ସେମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମନ୍ତ୍ର। ସେ ମନ୍ତ୍ର ଯଦି ସେମାନେ ସକାଳେ 108 ଥର ଜପୁଛନ୍ତି, ସନ୍ଧ୍ୟାରେ 108 ଥର ଜପୁଛନ୍ତି, ସଫଳତା ନିଶ୍ଚିତ ଭାବରେ ସେମାନଙ୍କୁ ମିଳିବ। ଆପଣମାନେ କହିବେ କି ମନ୍ତ୍ର ଜପିବେ ଆଉ ପାଠ କେତେବେଳେ ପଢ଼ିବେ, ନାଇଁ କି? ପାଠ ତାହେଲେ ପଢ଼ିବେନି? ନା ନା, ପାଠ ତ ପଢ଼ିବାକୁ ପଡ଼ିବ। ପାଠ କେମିତି ପଢ଼ିବେନି? ଯାହା ବି ଏଣ୍ଟ୍ରାନ୍ସ ଆପଣ ଦେଉଛନ୍ତି ତା ପାଇଁ ପ୍ରିପାରେସନ୍ ତ ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ କହିଲେ କି ମୁଁ ଯୁଦ୍ଧ କରିବିନି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କ'ଣ କହିଲେ? ସେ ତ ଚାହିଁଥିଲେ ନିଜେ ଶ୍ରୀକୃଷ୍ଣ ତାଙ୍କୁ ପୁରା ସମସ୍ତଙ୍କୁ ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ବଧ କରିଦେଇ ପାରିଥାନ୍ତେ ନା, କିନ୍ତୁ ସେ କଲେ କି? ତାଙ୍କର ଶକ୍ତି ଥିଲା କରିବାକୁ, କିନ୍ତୁ ସେ କଲେନି। ସେ କ'ଣ କହିଲେ ଅର୍ଜୁନକୁ? କର୍ମ କରିବା ପାଇଁ ଗୀତା ଜ୍ଞାନ ଦେଲେ ଯେ କର୍ମ କର, କର୍ମ ନ କଲେ କିଛି ଲାଭ ନାହିଁ। ଆଗ କର୍ମ କରିବାକୁ ପଡ଼ିବ ଆଉ ଫଳ ଭଗବାନ ଦେବେ। ତ କର୍ମ ତ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଯେମିତି ପ୍ରିପେୟାର କରିବାକୁ ପଡ଼ିବ ଆପଣ ପ୍ରିପେୟାର କରିବେ। ସେଟାରେ ଆପଣଙ୍କୁ ମତଲବ ଆପଣ କରି ମାନେ ଆପଣ ସେଥିରେ ଆପଣ ଠକି ପାରିବେନି, ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। କିନ୍ତୁ ମନ୍ତ୍ର ମୁଁ କାହିଁକି ଜପ କରିବାକୁ କହୁଛି? ମନ୍ତ୍ର ଜପ କରିବା ଦ୍ୱାରା ଭଗବାନଙ୍କ କୃପା ତ ଆପଣଙ୍କୁ ମିଳିବ ଏକର, ଦୁଇର ଯେଉଁ ମନ୍ତ୍ରଟା ମୁଁ କହିବି ତାକୁ ସକାଳେ 108 ଥର, ସନ୍ଧ୍ୟାରେ 108 ଥର ଆପଣଙ୍କୁ ଜପ କରିବାକୁ ପଡ଼ିବ। ହେଲା ତ ଆପଣ କହିବେ 108 ଥର ମାନେ ବହୁତ ସମୟ ଲାଗିବ। ନା ନା ନା, ମୁଁ ନିଜେ ତାକୁ ଜପିକି ଦେଖିଛି କେତେ ଟାଇମ୍ ଲାଗିଲା। ମ୍ୟାକ୍ସିମମ୍ ମୋତେ 4 ମିନିଟ୍ ଲାଗିଲା। ତ ଯଦି ଆପଣ ଧୀରେ ଧୀରେ ବି ଜପୁଛନ୍ତି ତାହେଲେ ଆପଣଙ୍କୁ 5 ମିନିଟ୍ରୁ 6 ମିନିଟ୍ ହିଁ ଲାଗିବ। ବୁଝିପାରିଲେ ନା? 5 ମିନିଟ୍ରୁ 6 ମିନିଟ୍ ହିଁ ଲାଗିବ। ତ ଯଦି ସକାଳେ 5 ମିନିଟ୍ରୁ 6 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍ରୁ 6 ମିନିଟ୍ ଆମେ ମନ୍ତ୍ର ଜପ କରୁଛେ, ତା ଦ୍ୱାରା କ'ଣ ଲାଭ ଆମକୁ ହେଉଛି? ଏକ, ଆମେ ଶାନ୍ତ ମନରେ ମନ୍ତ୍ର ଜପ କରୁଛେ ତ ଆମ ମାଇଣ୍ଡ ପୁରା ପିସଫୁଲ୍ ରହୁଛି, କନସେନ୍ଟ୍ରେସନ୍ ବଢ଼ୁଛି, ଟେନସନ୍ ଖତମ ହେଇଯାଉଛି, କନଫିଡେନ୍ସ ବଢ଼ୁଛି। ପ୍ଲସ୍ ତା ସାଙ୍ଗରେ ଆମେ ଯାହା ପଢ଼ିବା, କାହିଁକିନା ମାଇଣ୍ଡଟା ଶାନ୍ତ ହେଇଗଲା ନା, ତ ଯାହା ପଢ଼ିବା ସେଗୁଡ଼ାକ ସବୁ ମନେ ରଖିପାରିବା। ହେଲା, ଆଉ ଯେହେତୁ ଠାକୁରଙ୍କୁ ଆମେ ଯେଉଁ ମନ୍ତ୍ରଟା ଜପୁଛେ, ତ ସେଇ ଠାକୁରଙ୍କର ଯେଉଁ କୃପାରୁ ପରୀକ୍ଷା ହେଲେ ବି ଆମକୁ ଟେନସନ୍ ଲାଗିବନି, ଆଉ ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିବ ହୁଏତ ତା'ର ସବୁ ଆନ୍ସର୍ ଆମକୁ ଜଣାଥିବ। ତ ଏତିକି ଲାଭ ହେବ ଯଦି ସକାଳେ ଆପଣ 5 ମିନିଟ୍ ମନ୍ତ୍ର ଜପୁଛନ୍ତି ଆଉ ସନ୍ଧ୍ୟାରେ 5 ମିନିଟ୍ ମନ୍ତ୍ର ଜପୁଛନ୍ତି। ସେଥିପାଇଁ ଆରମ୍ଭ କରିବା ତାହେଲେ ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସମସ୍ତଙ୍କୁ ସାଙ୍ଗରେ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଖୁସି ଯେତେ ବାଣ୍ଟିବେ ସେତେ ବଢ଼ିବ। ଆଉ ଲାଇକ୍ ମଧ୍ୟ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଲା। କମେଣ୍ଟ କରିକି ମୋତେ ପଚାରି ପାରିବେ ଯାହା କିଛି ପ୍ରୋବ୍ଲେମ୍, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ମୋ ପାଇଁ ବହୁତ ଜରୁରୀ। ତ ଆରମ୍ଭ କରିବା। ଦେଖନ୍ତୁ, ସବୁ ପିଲାଙ୍କ ପାଇଁ ମୁଁ ପ୍ରଥମେ ଗୋଟେ ନିୟମ କହୁଛି, ସମସ୍ତଙ୍କ ପାଇଁ ଏଇଟା ନିୟମଟା ସମାନ। ଯେତେବେଳେ ବି ଆପଣ ଉଠୁଛନ୍ତି, ସକାଳ 6ଟାରେ ଉଠନ୍ତୁ, 5:30ରେ ଉଠନ୍ତୁ, 4ଟାରେ ଉଠନ୍ତୁ କି 7ଟାରେ ଉଠନ୍ତୁ, ଯେତେବେଳେ ଆପଣ ଉଠୁଛନ୍ତି ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ପାଣି ଜଳ ଅର୍ଘ୍ୟ ଦେବେ। ଏଇଟା ମଷ୍ଟ, କାହିଁକିନା ସୂର୍ଯ୍ୟ ହେଲେ ଏକମାତ୍ର ଗ୍ରହ ଯିଏକି ଆମର କ୍ୟାରିୟରର ଉନ୍ନତି ପାଇଁ ଦାୟୀ। ଯେଉଁ ଆମେ କ୍ୟାରିୟରକୁ ଆଗକୁ ନେବା ପାଇଁ ଯେଉଁ ଗ୍ରହ ଦାୟୀ ସିଏ ହେଲେ ସୂର୍ଯ୍ୟ। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ସେଇ ସୂର୍ଯ୍ୟ ମଜବୁତ ହୁଅନ୍ତି ଆଉ ତାଙ୍କ କୃପାରୁ ଆମର ଯେଉଁ କ୍ୟାରିୟରର ଉନ୍ନତି ହୁଏ। ତେଣୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମସ୍ତେ ଦେବେ। ଯେଉଁ ପିଲାମାନେ, ଷ୍ଟୁଡେଣ୍ଟମାନେ ସକାଳୁ ଗାଧୋଇ ସାରିକି ସୂର୍ଯ୍ୟଙ୍କୁ ନିହାତି 7ଟା, 7:30, 8ଟା ସୁଦ୍ଧା ଆପଣ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଗୋଟେ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଜଳ ଅର୍ଘ୍ୟ ଦେବେ, ସେ ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, କିଛି ଆଉ ଦରକାର ନାହିଁ। ଏତିକି କହିକି 3 ଥର କହିକି ଆପଣ ଜଳ ଅର୍ଘ୍ୟ ଦେବେ। ହେଲା, ତାପରେ ଯେଉଁ ମନ୍ତ୍ର ଦେବ, ମନ୍ତ୍ରରେ ଦେଖନ୍ତୁ ବିଭିନ୍ନ ପିଲାଙ୍କ ପାଇଁ ଅଲଗା ଅଲଗା ଅଛି। କେଉଁ ଯଦି ଆପଣ ମେଡ଼ିକାଲ ପ୍ରିପେୟାର କରୁଛନ୍ତି ତାହେଲେ ଆପଣ ମା ସରସ୍ୱତୀଙ୍କ ମନ୍ତ୍ର ଜପିବେ। ଓଁ ଏଂ ସରସ୍ୱତୀ ନମଃ, ଓଁ ଏଂ ସରସ୍ୱତୀ ନମଃ। ମୁଁ ସ୍କ୍ରିନ୍ରେ ବି ଲେଖିଦେବି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି।
କିଛି ପ୍ରୋବ୍ଲେମ୍ ହେବନି। ଏଇ ମନ୍ତ୍ରଟା ଆପଣ ହେଉଛି 108 ଥର ସକାଳେ ଜପିବେ ଆଉ ସନ୍ଧ୍ୟାରେ ଜପିବେ। କେଉଁମାନଙ୍କ ପାଇଁ? ଯେଉଁମାନେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ନିଟ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇ ମନ୍ତ୍ରଟା ହେଲା ଜରୁରୀ। ଆଉ ମା ସରସ୍ୱତୀଙ୍କ ଫଟୋ ଯେହେତୁ ସେ ପଢ଼ୁଛନ୍ତି, ସେ କାନ୍ଥରେ ଲଗାଇବେ କିମ୍ବା ତାଙ୍କ ପଢ଼ା ଟେବୁଲରେ ରଖିବେ, ତାହେଲେ ଏଇଟା ବହୁତ ଭଲ ହେବ। ସବୁବେଳେ ମା ସରସ୍ୱତୀଙ୍କୁ ସେ ଧ୍ୟାନ କରିକି ଏଇ ମନ୍ତ୍ରଟା ଜପିବେ, ହେଲା। ତାପରେ ବାକି ଯେଉଁମାନେ IIT ପାଇଁ ପ୍ରିପେୟାର ହେଉଛନ୍ତି, AG ପାଇଁ ପ୍ରିପେୟାର ହେଉଛନ୍ତି, ଏମାନେ ଯେଉଁ ପ୍ରିପେୟାର ହେଉଛନ୍ତି, ଏମାନେ କେଉଁ ମନ୍ତ୍ରଟା ଜପିବେ? ଏମାନେ ଜପିବେ ଓଁ ଗଂ ଗଣପତୟ ନମଃ। ଗଣେଶଜୀଙ୍କୁ ଧ୍ୟାନ କରିବେ ଆଉ ଗଣେଶଜୀଙ୍କ ମନ୍ତ୍ରଟା ଜପିବେ, ଓଁ ଗଂ ଗଣପତୟ ନମଃ, 108 ଥର ସକାଳେ, 108 ଥର ସନ୍ଧ୍ୟାରେ, ହେଲା। ଆଉ ଗଣେଶଜୀଙ୍କର ଫଟୋ କିମ୍ବା ଛୋଟ ମୂର୍ତ୍ତି ତାଙ୍କ ପଢ଼ା ଟେବୁଲରେ ରଖିବେ। ଯଦି ଫଟୋ ଅଛି ତାହେଲେ କାନ୍ଥରେ ଟାଙ୍ଗିକି ବି ସେ ରଖିପାରନ୍ତି ତାଙ୍କ ସାମ୍ନାରେ, ହେଲା। ଆପରେ ରହିଲେ ଯେଉଁମାନେ CA ପାଇଁ ପରୀକ୍ଷା ଦେଉଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେମାନେ କ୍ଲିୟର କରିବା ପାଇଁ, କିମ୍ବା ଯେଉଁମାନେ UPSC ପରୀକ୍ଷା ଦେଉଛନ୍ତି, ହେଲା କି, ସେମାନେ UPSC ପରୀକ୍ଷାଟା ଟିକେ ଅଧିକା କଷ୍ଟ ନା, ତ ସେମାନେ କ'ଣ କରିବେ? ସେମାନେ ଗଣେଶ ଅଥର୍ବ ଶୀର୍ଷ ଗୋଟେ ବହି ମିଳେ, 5 ମିନିଟ୍ ଲାଗିବ ପଢ଼ିବାକୁ। ସେ ଗଣେଶ ଅଥର୍ବ ଶୀର୍ଷ ସେ ସକାଳେ ପଢ଼ିବେ, ସନ୍ଧ୍ୟାରେ ପଢ଼ିବେ, ହେଲା। ପଢ଼ି ସାରିକି ଯଦି ଦୁବ ଘାସ ମିଳୁଥିବ, 5ଟା ହେଉ, 7ଟା ହେଉ, 11ଟା ହେଉ, ଦୁବ ଘାସ ସେ ଗଣେଶ ଘରେ ତ ତାଙ୍କର ଗଣେଶ ଯେଉଁଠି ଠାକୁର ଘରେ ସେ ରଖିଥିବେ ନା, ଗଣେଶଙ୍କ ମୂର୍ତ୍ତି ନିହାତି ଥିବ, ତ ତାଙ୍କୁ ଅର୍ପଣ କରିବେ। ଆଉ ଗଣେଶ ଅଥର୍ବ ଶୀର୍ଷ ପଢ଼ି ସାରିଲା ପରେ ଓଁ ଗଂ ଗଣପତୟ ନମଃ 11 ଥର ହେଉ କିମ୍ବା 21 ଥର ସେ ଜପ କରିବେ, ହେଲା। ସକାଳେ ଦୁବ ଘାସ ଗଣେଶଜୀଙ୍କୁ ଅର୍ପଣ କରିବେ, ସନ୍ଧ୍ୟାବେଳେ ତ ଆଉ କିଛି ଅର୍ପଣ କରିବା ନାହିଁ, କିନ୍ତୁ ସନ୍ଧ୍ୟାବେଳେ ପୁଣି ଆଉ ଥରେ ଗଣେଶ ଅଥର୍ବ ଶୀର୍ଷ ପଢ଼ିବେ ଆଉ ଓଁ ଗଂ ଗଣପତୟ ନମଃ ଏଇ ମନ୍ତ୍ରଟା 11 ଥର ହେଉ କିମ୍ବା 21 ଥର ଜପ କରିବେ, ହେଲା। ତ ଏତିକି କାମ ଆପଣ ପିଲାମାନଙ୍କୁ କରିବାକୁ ପଡ଼ିବ, ଷ୍ଟୁଡେଣ୍ଟମାନଙ୍କୁ, ହେଲା। ବହୁତ ଇଜି, ବହୁତ ସହଜ। ଆଉ ଏଇଟା କରିବା ଦ୍ୱାରା ଆପଣ ଖୁଦ୍ ଦେଖିପାରିବେ ମାଇଣ୍ଡର ଯେଉଁ ମାନେ ଗ୍ରହଣ ଶକ୍ତିଟା, ଯେଉଁ ଯାହା ବି ଆପଣ ପଢ଼ୁଛନ୍ତି, ବହୁତ ଶୀଘ୍ର ବହୁତ ବେଶୀ ଜିନିଷ ଆପଣଙ୍କର ମନେ ରହିଯାଉଛି। ଏକ ଦୁଇରେ ଯେତେବେଳେ ପରୀକ୍ଷା ହେଲେ ଆପଣ ହେଉଛି ପରୀକ୍ଷା ଦେବା ପାଇଁ ଯିବେ, ତ ଆପଣ ଦେଖିବେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ପ୍ରିପେୟାର କରିକି ଯାଇଛନ୍ତି, ସେଇ କୋଶ୍ଚିନ୍ ହିଁ ପଡ଼ିଥିବ। ଏଇଟା ହେଲା ଭଗବତ କୃପାର ଫଳ, ହେଲା କି। ତ ଆପଣ ଏଇ ମନ୍ତ୍ର ଜପ କରନ୍ତୁ ଆଉ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।